Hello friends, welcome back to my channel. So friends, ଯେହେତୁ ଆମେ ଓଡ଼ିଆ ଲୋକ, ମୁଁ ସବୁବେଳେ କହେ ଆମେ ଓଡ଼ିଆ ଭାରି ବଢ଼ିଆ ଆଉ ଆମ ଖାଇବା ବି ଆହୁରି ବଢ଼ିଆ, ନା କ'ଣ ଫ୍ରେଣ୍ଡସ୍? ତ ଆମର ଟିକେ ଚଟପଟା ଖାଇବା ତ ନିହାତି ଦରକାର। ଆଉ ଫ୍ରେଣ୍ଡସ୍, କାର୍ତ୍ତିକ ମାସ ତ ସାଧା ଖାଇବା ହେଇଗଲା, ହବିଷ ଡାଲମା ବି ଖାଇବା ଚାଲିଛି। ତ କାଲି ହେଲା କାର୍ତ୍ତିକ ପୂର୍ଣ୍ଣମୀ ଆଉ କାଲିଠୁ ଷ୍ଟାର୍ଟ ହେବ ଆମର କଟକରେ ବାଲିଯାତ୍ରା, ନା କ'ଣ ଫ୍ରେଣ୍ଡସ୍? ତ ବାଲିଯାତ୍ରାରେ ତ ଆମେମାନେ ଗଲେ ବହୁ ଜିନିଷ ଖାଉ, କିନ୍ତୁ ଗୋଟେ ଜିନିଷ ହେଉଛି, ସେଇଟା ହେଉଛି ଦହିବରା, ଆଳୁଦମ, ଘୁଗୁନି, ନା କ'ଣ ଫ୍ରେଣ୍ଡସ୍? କଟକ କ'ଣ, ସବୁ ଜାଗାରେ ମିଳିଲାଣି। ଆମ ଓଡ଼ିଶାର ମାନେ ଏ ଯେଉଁ କହନ୍ତି ଫାଷ୍ଟ ଫୁଡ଼ରେ ସବୁଠୁ ଚଟପଟା ଖାଦ୍ୟ ହେଉଛି ଦହିବରା, ଆଳୁଦମ। ତ ଏଇଠି ବିରିକୁ 3-4 ଘଣ୍ଟା ଆଗୁଆ ପାଣିରେ ବତୁରେଇ ଦେଇଥିଲି। ତାପରେ ଭଲସେ ଧୋଇକିନା ପୁରା ବହୁତ ବଢ଼ିଆ ସେ ବାଟିଦେଲି। ଆଉ ବାଟିଲା ବେଳେ ଫ୍ରେଣ୍ଡସ୍, ଟିକେ ହାଲକା ଆସିଆ ଖଦଡ଼ା ରଖିବେ, ଠିକ୍ ଅଛି? ତ ଏଇଠି ବାଟିଲା ବେଳେ ଟିକେ ବହଳିଆ ରହିବ ଆଉ ବେଶୀ ପାଣିଆ ବି ହେବନି, ଆଉ ଟିକେ ଖଦଡ଼ା ଟାଇପ୍ର ରଖିବେ, ଠିକ୍ ଅଛି ଫ୍ରେଣ୍ଡସ୍? ଆକୁ ମୁଁ କ'ଣ କରିଥିଲି ନା 3 ଘଣ୍ଟା ପାଇଁ ଟିକେ ରେଷ୍ଟ ଦେଇଥିଲି। 3 ଘଣ୍ଟା ପରେ ବହୁତ ବଢ଼ିଆ ସେ ଫର୍ମେସନ୍ ବି ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କରିବାର ଅଛି, ତାହେଲେ ବେକିଂ ସୋଡ଼ା କି ବେକିଂ ପାଉଡ଼ର ପକେଇକିନା ବି କରିପାରିବେ। ତ ଏଥିରେ କ'ଣ କଲି ନା 3 ଘଣ୍ଟା ପରେ ଟିକେ ଲୁଣ ଆଡ଼୍ କରିକି ଭଲ କି ଫେଣ୍ଟି ଦେଲି, ଠିକ୍ ଅଛି ଫ୍ରେଣ୍ଡସ୍? ଯେତେ ଭଲ କି ଫେଣ୍ଟିବା, ଦହିବରାଟା ସେତେ ସଫ୍ଟ ହେବ, ପୁରା ତୁଳା ଭଳିଆ ଲାଗିବ। ତ କେତେ ଜଣଙ୍କୁ ଡିଫିକଲ୍ଟ ହୁଏ ଦହିବରା ଛାଣିଲା ବେଳେ ମଝିଟା ଆମେ କେମିତି ହୋଲ୍ କରିବା। ଆପଣମାନେ ଏମିତି ଡଙ୍କି, କରଚୁଲି, ନହେଲେ ଚା ଛଣା, ଠିକ୍ ଅଛି, ତା ସାହାଯ୍ୟରେ ଏମିତି କ'ଣ କରିବେ ନା ପଛପଟେ ଟିକେ ପାଣି ଟିକେ ଲଗେଇଦେବେ। ତାପରେ ଏମିତି ଆମେ ଯେଉଁ ବରାର ବ୍ୟାଟରକୁ ରଖି ମଝିରେ ଟିକେ ହୋଲ୍ କରିଦେବା, ଠିକ୍ ଅଛି ଫ୍ରେଣ୍ଡସ୍? ତାପରେ ତେଲରେ ତାକୁ ବୁଡ଼େଇ ଦେବା, ସେ ଆରାମସେ ଖସିଯିବ ଆଉ ଲୁକ୍ ବି ବହୁତ ସୁନ୍ଦର ଦେଖାଯିବ। କାହିଁକିନା ଦହିବରାରେ ଯଦି ମଝିରେ ଟିକେ ହୋଲ୍ କରିକିନା ଆମେ କରୁ, ତା ଲୁକ୍ଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଠି ତେଲର ଟେମ୍ପରେଚର ମିଡ଼ିୟମ୍ ରଖିଛି, ବେଶୀ ବି ଗରମ ରଖିବେନି କି ବେଶୀ ବି ଲୋ କରିବେନି ତେଲର ଟେମ୍ପରେଚରଟା। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବା, ଠିକ୍ ଅଛି? ତ ଆ ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତେଲ ଉପରୁ ବହୁତ ବଢ଼ିଆ ସେ ଭାସି ଆସିଲାଣି ଆମ ଦହିବରା ଗୁଡ଼ା। ତାକୁ ଏବେ କ'ଣ କରିବା ନା ଗୋଟେ ପଟ ଏମିତି ଓଲଟେଇ ଦେବା। ତ ଦହିବରା ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଆଉ ତେଲର ଟେମ୍ପରେଚର ବେଶୀ ହାଇ ବି ରଖିବାନି। ଆଉ ଏପଟ ସେପଟ କରିକିନା ଆକୁ ବହୁତ ହାଲକା ଆସିଆ ବ୍ରାଉନ୍ କରିବା, ଠିକ୍ ଅଛି? ବେଶୀ ଡିପ୍ ବ୍ରାଉନ୍ କରିବାର ନାହିଁ, ନହେଲେ କ'ଣ ହେବ ନା ଆମର ଗରମା ଗରମ ବରା ହେଇଯିବ। ତ ଦହିବରା କରିବାର ଅଛି, ତ ସେଥିପାଇଁ ଆକୁ ହାଲକା ଆସିଆ ବ୍ରାଉନ୍ କରିକିନା ଏବେ କ'ଣ କରିବା ନା ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଦହିବରା ଆମେ ସମସ୍ତେ କରିକିନା ଖାଇପାରିବା, କିନ୍ତୁ ସେଥିରେ କିଛି କିଛିଟା ଛୋଟ ଛୋଟ ଟ୍ରିକ୍ ଅଛି। ଯେମିତିକି ଆମେ 2-3 ଘଣ୍ଟା ତାକୁ ଟିକେ ଫର୍ମେସନ୍ ପାଇଁ ରଖିଦେବା, ଭଲ କି ତାକୁ ଫେଣେଇବା, ମଝିରେ କେମିତି ଆମେ ହୋଲ୍ କରିବା ଆଉ ବାଟିଲା ବେଳେ କେମିତି ଦରଦର ଟାଇପ୍ର ବାଟିବା, ଏସବୁ ଜିନିଷ ଜାଣିବା ଦରକାର, ନା କ'ଣ ଫ୍ରେଣ୍ଡସ୍? ତ ଏଇଠି ଅଲରେଡ଼ି ମୁଁ ପାଣିରେ ଟିକେ ଲୁଣ ପକେଇକିନା ପାଣିଟାକୁ ଗରମ କରିଦେଇଥିଲି। ତ ଏବେ ଆମେ କ'ଣ କରିବା, ଯେଉଁ ବରାକୁ ଫ୍ରାଏ କରିଥିଲେ, ସେଇ ବରାକୁ ଏଇ ଗରମ ପାଣିରେ ଆଡ଼୍ କରିଦେବା। କିନ୍ତୁ ଏଇଠି ଗରମ ପାଣିଟା ଆମର ବେଶୀ ଗରମ ରହିବନି, ଲାଇଟ୍ ଉଷୁମ ଥିବ, କାହିଁକିନା ଅଲରେଡ଼ି ଆମ ବରାଟା ବହୁତ ଗରମ ଅଛି। ତ ଏଇଠି ପାଣିରେ 1ରୁ 2 ମିନିଟ୍ ପାଇଁ ତାକୁ ବୁଡ଼େଇକିନା ତାପରେ ଏମିତି ହାତରେ ପ୍ରେସ୍ କରିକିନା କାଢ଼ିଦେବା। ତା ଭିତରେ ପାଣି ଅଂଶ ଥିବ, ସବୁ ବାହାରି ଆସିବ। ତ ପାଣିରୁ କାଢ଼ି ସାରିଲା ପରେ ଡାଇରେକ୍ଟ ମୁଁ ଦହିରେ ଆଡ଼୍ କରିଦେଲି ଆଉ ଦହିଟାକୁ ଭଲସେ ଫେଣ୍ଟି ଦେଇଥିଲି। ସେଥିରେ ଟିକେ ବ୍ଲାକ୍ ସଲ୍ଟ, ନର୍ମାଲ ସଲ୍ଟ ଆଉ ଜଷ୍ଟ ଟିକେ ନାକୁ ସୁଗାର ଆଡ଼୍ କରିଦେବା। ତ ଏଇଠି ମୁଁ ଗୋଟେ ଚାମଚ ଆଡ଼୍ କରିଛି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ଏବେ ଗୋଟେ ତଡ଼କା ଦେବା। ତଡ଼କା ପ୍ୟାନ୍ରେ ରିଫାଇନ୍ ଅଏଲ୍ ଆଡ଼୍ କରିଦେବା। ସେଥିରେ ଗୋଟା ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ ଟିକେ ଆଡ଼୍ କରିଦେଇଥିଲି ଆଉ ଭୃସଙ୍ଗ ପତ୍ର, ଯେଉଁଟାକି ନିହାତି ଦରକାର। ତ ଆମର ତଡ଼କା ବାଲା ଦହିବରା ବି ରେଡ଼ି। ଫ୍ରେଣ୍ଡସ୍, ଏଇ ଦହିବରା ସହିତ ଆଳୁଦମ, ଘୁଗୁନି ଯାହା ବି ଲଗେଇକିନା ଖାଇପାରିବେ, କିନ୍ତୁ ଆଜି ମୁଁ ପୁରା ସିମ୍ପଲ୍ ରଖିଛି, କାହିଁକିନା ସିମ୍ପଲ୍ ଦହିବରାରେ ଗୋଟେ ସିମ୍ପଲ୍ ଚାଟ୍ କରିକିନା ଖାଇବା। ଗୋଟେ ପ୍ଲେଟ୍ରେ ଦହିବରାକୁ ଆଗ ସଜେଇ ଦେବା। ତାଥିରେ କ'ଣ କରିବା ନା ମେନ୍ ଜିନିଷ ହେଉଛି ରୋଷ୍ଟେଡ୍ ଜିରା ଲଙ୍କା ଗୁଣ୍ଡ ପାଉଡ଼ର, ଯେଉଁଟାକି ସାଙ୍ଗେ ସାଙ୍ଗେ କରିକିନା ଆପଣମାନେ ଆଡ଼୍ କରିବେ, ତା ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ସେଥିରେ ଗ୍ରୀନ୍ ଚଟନି, ଏଇଟା ମୁଁ ଧନିଆ ପୋଦିନାର ଗ୍ରୀନ୍ ଚଟନି କରିଥିଲି, ତ ଗ୍ରୀନ୍ ଚଟନି ଆଡ଼୍ କରିଦେଲି। ସେଥିରେ ଆମେ ଆଡ଼୍ କରିଦେବା ମିଠା ଚଟନି, ଯେଉଁଟାକି ଗୁଡ଼ ଆଉ ତେନ୍ତୁଳିରେ ହେଇଥାଏ। ଅଲରେଡ଼ି ମୁଁ କରିକିନା ଫ୍ରିଜରେ ଷ୍ଟୋର୍ କରି ରଖିଦେଇଥାଏ, 6 ମାସ ଆରାମସେ ପୁରା ପଳେଇବ। ତ ତାପରେ ଆଉ ଟିକେ ସଜେଇବା ପାଇଁ ଯଦି ଡାଳିମ୍ବ ଥିବ ସଜେଇଦେବେ, ନହେଲେ ଏମିତିରେ ବି ଖାଲିରେ ବି ଖାଇ ହେଇଯିବ। ତ ତାପରେ ରହିଲା ଆମର ସେଉ ମିକ୍ସଚର ଆଉ ଆମର ପିଆଜ, କଞ୍ଚା ଲଙ୍କା। ତ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଖାସ କରି ପଞ୍ଚୁକ, ତ ସେଇ ଟାଇମ୍ରେ ତ ପ୍ରାୟ ଲୋକ ପିଆଜ ଖାଉନଥିବେ। ତ ଏଇ ଟାଇପ୍ର ଚଟପଟା କରିକିନା ପଞ୍ଚୁକଟା ବି ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ହବିଷ ଡାଲମା ତ କରିକିନା ଖାଉଛେ, କିନ୍ତୁ ଟିକେ ଚଟପଟା ସ୍ନାକ୍ସ ପାଇଁ ଏଇ ଟାଇପ୍ର କରିକିନା ବି ଖାଇପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍? ତ ତୁଳା ପରି ପୁରା ନରମ ହେଇଥିଲା, ପାଟିରେ ପକଉ ପକଉ ପୁରା ମିଳେଇଯିବ, ବହୁତ ହି ସଫ୍ଟ। ମୁଁ ତ ଖାଇକି ବହୁତ ବଢ଼ିଆ ସେ ଏନ୍ଜୟ କରିବି। ତ ମୁଁ ରହିଲି, tata, bye bye, love you all, bye bye.